ଚାଲିଛି ଭୋଟ ଗଣତି, ଆଗରେ ବିଜେପି। ଉତ୍ତରପ୍ରଦେଶରେ ଖାଲି ପଡ଼ିଥିବା ନଅଟି ଆସନରେ ହୋଇଛି ଉପନିର୍ବାଚନ। ଆଜି ପ୍ରକାଶ ପାଇବ ଫଳାଫଳ। ସକାଳ 8ଟାରୁ ଚାଲିଛି ଭୋଟ ଗଣତି। ସାତଟି ଆସନରେ ବିଜେପି ଆଗୁଆ ରହିଥିବା ବେଳେ ସମାଜବାଦୀ ପାର୍ଟି ଦୁଇଟି ଆସନରେ ଲିଡ୍ କରୁଛି। କୁଣ୍ଡାକି, ଖୈର, ସିସମାଉ ଏବଂ ମଝାଓନା ଆସନରେ ବିଜେପି ଲିଡ୍ କରୁଛି। କରହଳ ଓ ଫୁଲପୁରରେ ଆଗରେ ରହିଛନ୍ତି ସମାଜବାଦୀ ପାର୍ଟି। ଏଥିସହ ଫୁଲପୁରରେ ବିଜେପି ପ୍ରାର୍ଥୀ 2100 ଭୋଟରେ ଆଗୁଆ ରହିଥିବା ବେଳେ ଏବେ ଯାଏଁ ବିଜେପିର 20,061 ଭୋଟ ରହିଛି। ସେପଟେ ସମାଜବାଦୀ ପାର୍ଟିର ଭୋଟ ମୁସ୍ତଫା ସିଦ୍ଦିକ 17,817 ଭୋଟରେ ପଛୁଆ ରହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବିଜେପି ଆଗରେ ରହିଥିବା ସୂଚନା ରହିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।